ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ଗୋଟିଏ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସୋରିଷ ଫୁଲ ଗଛ। ଏଇଟା ଆମ ଛାତରେ ଲଗା ହେଇଛି। ବହୁତ ହି ସୁନ୍ଦର ଲାଗୁଛି ଏ ଫୁଲଟା ଦେଖିବା ପାଇଁ। ତ ବେସିକାଲି ଏ ଫୁଲଟା ମାଆଙ୍କ ପାଖରେ ଲାଗେ, ଲକ୍ଷ୍ମୀ ମାଆଙ୍କ ପାଖରେ ହଉ, ସରସ୍ୱତୀ ମାଆଙ୍କ ପାଖରେ ହଉ, ହଳଦିଆ ଫୁଲ ଲାଗିଲେ ବହୁତ ହି ଶୁଭ। ତ ଚାଲନ୍ତୁ, ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି ସକାଳୁ ସକାଳୁ। ତ ଆଜିକାର ବ୍ରେକଫାଷ୍ଟ ମୋର ଭେଣ୍ଡିର ସବଜି। ତ ମୁଁ ଭେଣ୍ଡି କାଟି ନେଇଛି ଏଠି। ତ ଭେଣ୍ଡି ମୁଁ ଟିକେ ଛାଣିକି ମସଲା ଦେଇକି କରେ। ତ ମୁଁ ସେଥିପାଇଁ ଭେଣ୍ଡି ଆଉ ଆଳୁକୁ ଛୋଟ ଛୋଟ କରି କାଟି ଦେଇଛି ଆଉ ତାକୁ ତେଲରେ ଭଲ ଭାବେ ଛାଣି ଦେଇଛି। ତ ଦେଖନ୍ତୁ, ମୁଁ ମସଲା କଷିଲିନି, ବେଶୀ ମସଲା ନୁହେଁ, ଅଳ୍ପ ଅଦା ରସୁଣ ଜଷ୍ଟ ଛେଚିକି ମୁଁ ପକେଇଛି। ତ ତାପରେ ଦେଖନ୍ତୁ, ମସଲାରେ ସବୁ ପ୍ରକାରର ଶୁଖିଲା ଗୁଣ୍ଡ ଆଡ଼୍ କରିଦେବେ, ଯେମିତିକି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା ଏସବୁ ଦେଇକି ଆପଣ ଭେଣ୍ଡି ଆଉ ଆଳୁକୁ ଭଲ ଭାବେ ମିକ୍ସ କରିଦେବେ। ତାପରେ କିଛି ପିଆଜକୁ କାଟିକି ତାର ପାଖୁଡ଼ା ବାହାର କରିଦେବେ ଆଉ ସେସବୁକୁ ମିକ୍ସ କରିଦେବେ। ଦେଖନ୍ତୁ, ମୋର ସବୁ ଭେଣ୍ଡି, ଆଳୁ ଆଉ ପିଆଜ ସବୁ ମିକ୍ସ ହେଇଗଲା। ତ ଆପଣ ଟିକେ ଗ୍ରେଭି ଯଦି ଖାଇବେ, ତାହେଲେ ଟିକେ ଅଳ୍ପ ସାମାନ୍ୟ ପାଣି ଆଡ଼୍ କରିଦେବେ। ଦେଖନ୍ତୁ, ମୋର ଭେଣ୍ଡି ଆଳୁର ସବଜି ରେଡ଼ି ହେଇଗଲା। ତ ଏବେ ରୁଟି ମମି ଦେଖନ୍ତୁ ବେଲିଲେଣି, ତ ମୁଁ ରୁଟି ସେକିଦେବି। ତ ଆଜିକାର ଆମର ବ୍ରେକଫାଷ୍ଟ ରୁଟି ସହିତ ଭେଣ୍ଡିର ସବଜି। ତ ଦେଖନ୍ତୁ। ତ ଏଠି ଗୁଗୁଲୁ ଶୋଇଛି। ତ ମୋ ସାନ ଭଉଣୀ ସେଠି ବ୍ରେକଫାଷ୍ଟ କରୁଛି, କହୁଛି ବହୁତ ହି ସୁନ୍ଦର ଟେଷ୍ଟି ହେଇଛି। ତ ଚାଲନ୍ତୁ, ଗୁଗୁଲୁ ତ ଏବେ ଶୋଇଛି। ତ ସମର ଟିକେ ହୋମୱାର୍କ ଚେକ୍ କରିବା, ତାର କ'ଣ ପାଠ ସବୁ ସ୍କୁଲରେ ଦିଆହେଇଛି। ତ ସେତିକି ସମୟ ପାଇଁ ମୁଁ ଏବେ ବ୍ରେକ୍ କରୁଛି, ତାପରେ ପୁଣି ସୁଟ୍ କରିବି। ତ ଏବେ ମୁଁ ତାର ଟିକେ ହୋମୱାର୍କ ଚେକ୍ କରିବି। ତ ସେ ସକାଳୁ ମୋର ବ୍ରେକଫାଷ୍ଟ ସରିଗଲା, ଏବେ ସବୁ କାମ ସରିଗଲା। ତ ମୁଁ ଏବେ ତାକୁ ପଢ଼େଇବି ଘଣ୍ଟାଏ। ତ ଚାଲନ୍ତୁ, ତାକୁ ପଢ଼େଇ ସାରିବା ପରେ ମୁଁ ଯାହା ବି ଭିଡ଼ିଓ ସୁଟ୍ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ସେତିକି ପାଇଁ ଚାଲନ୍ତୁ, ବାଏ ବାଏ।
ଗୁଗୁ, ତ ଫାଇନାଲି ଗୁଗୁଲୁର ଏଇଟା ମାର୍କସରେ କେବଳ ହେଇଛି 5, କାହିଁକିନା ତାର 5 ମନ୍ଥ ଏଇଟା। ଆଉ ସେଠି କିଛି ସାନିଟାଇଜର ଅଛି ଆଉ ତ ହ୍ୟାଣ୍ଡ ୱାଶର ବି ଅଛି। ତ ଫାଇନାଲି ଆମ ଗୁଗୁଲୁ ଆଜି ଫଟୋ କ୍ଲିକ୍ କରୁଛି ମୋ ମାମା କାହିଁକି। ଦେଖିବେ କେମିତି ସ୍ମାଇଲ୍ କରିବ ସିଏ ମୋ ମାମା କାହିଁକି। ଭେରି ଗୁଡ୍, ଭେରି ଗୁଡ୍। ନା, ସାର୍ଟ ଟେକନ୍ତିନି, ସାର୍ଟ ପକାନ୍ତି, ସାର୍ଟ ଟେକନ୍ତିନି। କଣ ହେଇଛି, କଣ ହେଇଛି? ଏତେ କଥା କହୁଛୁ ଗୁଗୁଲୁ? ଆଚ୍ଛା, ବୁବୁ କରତେ ଯିବା, ବୁବୁ କରତେ ଯିବା। ହଁ, ଯିବା, ରାଇଟ୍, ଯିବା, ସିଓର ଯିବା, ଆଜି ଯିବା। ହେଲା ଗୁଗୁଲୁ, ସେଇଟା କ୍ୟାମେରା, ସେଇଟା ମାମା ଆମର ସୁଟ୍ କରୁଛୁ, ମାମା ସୁଟ୍ କରୁଛୁ। ହଁ, ଠିକ କହିଲା, ମାମା ସୁଟ୍ କରୁଛୁ। କୁଚ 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 କୁଚ। ହେଇ ତ, ଆଉ ଟିକେ ସ୍ମାଇଲ୍ କରିବା। ହେଇ ତ, ହେଇ ତ। ଆସ ଆସ, କମ୍ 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 କମ୍। ହେଇ ତ। ବାଇ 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 କରିଦିଅ, ବାଇ ବାଇ କରିଦିଅ, ବାଇ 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 ବାଇ।
ତ ଫ୍ରେଣ୍ଡସ୍, ତାପରେ ମୁଁ ଲଞ୍ଚ ଟାଇମ୍ରେ ସିଧା ଆପଣମାନଙ୍କୁ ସୁଟ୍ କରିକି ଦେଖାଉଛି। ତ ଆଜି ରୋହି ମାଛ ଆଳୁ ଆମ୍ବୁଲ ପକେଇକି ଝୋଳ ହେଇଛି, ଧଣିଆ ପତ୍ର ଚଟୁଣି ହେଇଛି। ଏଠି ମାଛ ମୁଣ୍ଡ କହିଥିଲା ସମ୍ ଖାଇବ ବୋଲି, ତାର ଭଜା ନେଇ ଆସିଛି। ତ ଆଉ ଗୋଟେ ମିକ୍ସ ଭଜା ହେଇଛି, ସବୁ ପ୍ରକାର ପରିବା ପକା ହେଇକି, କବି ବିନ୍ସ ଏକା। ତ ଚାଲନ୍ତୁ, ଏବେ ଲଞ୍ଚ ସରିଲା ଆମର। ତ ଲଞ୍ଚ ପରେ ଏବେ ସମ୍ ପୁରା ନିଦରେ ଶୋଇ, ଉଠିଲେ ସେ ପାଠ ପଢ଼ିବ।
ତ ଫ୍ରେଣ୍ଡସ୍, ମୁଁ ଆସିଗଲି ଛାତକୁ ଲୁଗା ଉଠେଇବା ପାଇଁ। ଛାତ ଉପରେ ବି ଲୁଗା ସବୁ ଶୁଖିଗଲାଣି। ତ ଚାଲନ୍ତୁ ଉଠେଇ ନେବା। ଦେଖନ୍ତୁ, ପାରା ଦୁଇଟା କେମିତି ବୁଲୁଛନ୍ତି।
ଆଜି ପବନ ବହୁତ ଜୋରରେ ଦେଉଛି, ବହୁତ ସୁନ୍ଦର ଲାଗୁଛି ବି। ଲୁଗାପଟା ତ ସବୁ ଉଡ଼ିକି ତଳେ ପଡ଼ିଯାଉଛି। ତ ଚାଲନ୍ତୁ, ସବୁ ଲୁଗାପଟା ଉଠେଇ ନେବା। ସମ୍ ପୁଣି ଶୋଇଛି, ଉଠି ପଡ଼ିବ। ଖରା ହେଇଛି, ବହୁତ ଜୋରରେ ପବନ ବି ଦଉଛି। ଚାଲନ୍ତୁ, ଲୁଗା ଉଠେଇବା ସବୁ ହେଇଗଲା। ଚାଲନ୍ତୁ ଯିବା, ଆଉ କ'ଣ କାମ। Hello guys, welcome back to my channel. So friends, ଦେଖନ୍ତୁ, ଆପଣମାନେ ତ ଦେଖିଥିଲେ ସମ୍ କେମିତି ଶୋଇଥିଲା। ତ ଏବେ ସେ ଉଠି ପଡ଼ିଛି, ତାର କିଛି ହୋମୱାର୍କ ବାକି ଅଛି, ତ ସେ ସେଇଟା କରିବ। ହିନ୍ଦୀ ଅ ଆଟା ଲେଖ। ତ ମୁଁ ତ ଯାହା କାମ ସବୁ କଲି, ଆପଣମାନଙ୍କ ସହିତ ସେୟାର କଲି। ତ ଚାଲନ୍ତୁ, ଆଉ କିଛି ଅଳ୍ପ ଅଛି, ବାପୁନର ସାର୍ଟ ଅଛି ଆଇରନ୍ ଦେବା ପାଇଁ, ତ ସେସବୁ ଆମେ ଆଇରନ୍ କରିଦେବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, କାହିଁକିନା ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ମୁଁ ଏବେ ଆଇରନ୍ ଦେବି। ଆଇରନ୍ ନେଇ ଆସିଲି। ଏଠି ଏତିକି ସାର୍ଟସ୍ ଅଛି ବାପୁନଙ୍କର। ତ ମୁଁ ଏତିକି ଆଇରନ୍ ଦେଇ ସାରିଲା ପରେ ମୋର କାମ କମ୍ପ୍ଲିଟ୍ ହେଇଯିବ ଆଜିକା ପାଇଁ। କେତେଟା ଅଛି? 1, 2, 3, 4, 5, 6, ଛଅଟା ଖଣ୍ଡେ ସାର୍ଟ ଅଛି। କିନ୍ତୁ ବୋଧେ ଆଜି ତିନିଟା ଦେବି, କାଲିକି ପୁଣି ତିନିଟା ଦେବି। ଆଉ ପୁଣି ମୋତେ ଇଭିନିଂ ପାଇଁ ପ୍ରିପେୟାର ହେବା ପାଇଁ ପଡ଼ିବ। ତ ଚାଲନ୍ତୁ। ତ ଏବେ ଟିଫିନ୍ ଟାଇମ୍। ଆଉ ଏଇଟା ଖାଇବ ମୋ ସାନ ଭଉଣୀ। ଖାଇବୁ? ତ ଫ୍ରେଣ୍ଡସ୍, ଇଭିନିଂ ଟାଇମ୍, ତ ମୋ ସାନ ଭଉଣୀ, ମୁଁ, ସମ୍, ଆମେ ଟିକେ ବିସ୍କୁଟ୍, ମିକ୍ସଚର୍ସ, କଦଳୀ ଏମିତି ଟିକେ ଖାଉଛେ, ଟିକେ କଥା ହେଉଛେ ଏଠି। ତ ଚାଲନ୍ତୁ, ଖାଇସାରେ କଥା ହେବା। ସୋ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ବାପୁନ କ'ଣ ପ୍ରିପାରେସନ୍ ଚଲେଇଛନ୍ତି। ଆକ୍ଚୁଆଲି ସିଏ କବି ବରା କରିବେ, ବନ୍ଧାକୋବିରେ ଯେଉଁ ବରା ହୁଏ, ତ ସେଥିପାଇଁ ତାର ପ୍ରିପାରେସନ୍ ଚଲେଇଛନ୍ତି। ସେ ବରା ଆଉ ଚାହା, ବରା ଖାଇବେ, ତାପରେ ଯାଇକି ଚାହା ପିଇବେ କହିଲେ। ତ ସେ ଇଭିନିଂରେ ଆସିକି ଲାଗି ପଡ଼ିଛନ୍ତି। ଦେଖନ୍ତୁ, ସେ ବନ୍ଧାକୋବି କାଟି ନେଇଛନ୍ତି, ତା ସହିତ ସେ କିଛି ଗୁଣ୍ଡ ମସଲା ଆଡ଼୍ କରୁଛନ୍ତି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, କଟା କଞ୍ଚା ଲଙ୍କା ଏସବୁ ଭଲ ଭାବେ ଦେଇକି ସେ ତାକୁ ମିକ୍ସ କରିବେ। ତ ଦେଖନ୍ତୁ, ସେଇଠି ବନ୍ଧାକୋବିଟା ଧୋଇ ସାରିଲା ପରେ ଜମା ବି ପାଣି ଆଡ଼୍ କରିନାହାନ୍ତି। ସେଥିରେ ଯେଉଁ ଶୁଖିଲା ମସଲା ଗୁଣ୍ଡ ସବୁ ଦେଇଛନ୍ତି, ସେଟାକୁ ଭଲ ଭାବେ ସେ ହାତରେ ଗୋଳେଇ ନେଉଛନ୍ତି। ସେସବୁ ଭଲ ଭାବେ ମିକ୍ସ ହେଇସାରିଲା ପରେ ତାପରେ ବେସନ ଆଡ଼୍ କରିବେ। ଦେଖନ୍ତୁ, ବେସନ ଦେଲେ। ବେସନ ଦେଇସାରିଲା ପରେ ଯେତିକି କ୍ୱାଣ୍ଟିଟି ଦେଖିକି ଆପଣ ପାଣି ୟୁଜ୍ କରିବେ, କାହିଁକିନା ଯେହେତୁ କୋବିଟା ଧୁଆ ହେଇଥାଏ, ସେଥିରେ ବହୁତ ପାଣି ବି ଲାଗିକି ରହିଥାଏ। ବେଶୀ ପାଣି ହେଇଗଲେ ଜମା ବି ଭଲ ବରାଟା ଛାଣି ହେବନି। ତ ଦେଖନ୍ତୁ, ଆମର ପୁରା ପରଫେକ୍ଟ ହେଇଯାଇଛି ଗୋଳା। ତ ଏବେ ସେଥିରେ କଟା କଞ୍ଚା ଲଙ୍କା, ଧଣିଆ ପତ୍ର ଆଉ ପିଆଜ ଆଡ଼୍ କରିନେବୁ। ତ ସମ୍ ସେଣ୍ଟରେ ଆଉ ଜମା ବି ୱେଟ୍ କରିପାରୁନି। ସେ ପଢ଼ୁଥିଲା, ଉଠିକି ଚାଲି ଆସିଲା, "ପାପା, ଆଉ କେତେ ସମୟ ଲାଗିବ?" ଏମିତି ସେ ଖାଲି କିଚେନକୁ ବାରମ୍ବାର ଆସୁଛି, କ୍ୟାମେରା ଆଗରେ ଲୁକ୍ ଦେଉଛି ଆଉ କିଚେନ୍ ଭିତରେ ଘୁରୁଛି। ଦେଖନ୍ତୁ କେମିତି ହେଉଛି। ପ୍ଲେଟ୍ ରେଡ଼ି କରିଦେଇ ସାରିଲାନି ସସ୍ ପାଇଁ। ତ ବାପୁନ ଫାଷ୍ଟ ଥର ବି ସେ ଉଠେଇ ନାହାନ୍ତି, ତ ପକେଇଛନ୍ତି। ତ ସେ କିନ୍ତୁ ପୁରା ବ୍ୟସ୍ତ ହେଇପଡ଼ିଲାଣି। ଦେଖନ୍ତୁ ସେ ତାର ଆକ୍ସନ୍ ଖାଲି କେମିତି ହେଉଛି। ଏଟା ସେଟା ଖାଲି କାଢ଼ି ଆଣୁଛି। କିଚେନରେ କିଛି ବି ଜିନିଷ ରଖୁନି, ସବୁ ଏପଟ ସେପଟ କରିଦେଉଛି। ପ୍ଲେଟ୍ ଧରିକି ରେଡ଼ି ହେଇକି ମାଗିଲାଣି। ତା ବାପା କହୁଛନ୍ତି, "ଆଉ 5 ମିନିଟ୍ ରହ।" ଦେଖନ୍ତୁ ଖାଲି ସେ କ'ଣ ନାହିଁ କ'ଣ କାଢ଼ି ପକାଉଛି। କେତେବେଳେ ଏଠି ସୋନ ପାମ୍ପୁଡ଼ି ଖୋଲୁଛି, ସେଠି କେତେବେଳେ କ'ଣ କରୁଛି, ସସ୍ କାଢ଼ୁଛି। ସୋ ଫ୍ରେଣ୍ଡସ୍, ସବୁ କାମ ମୋର ସରିଗଲା। ତ ଫ୍ରେଣ୍ଡସ୍, ମୁଁ ଆଜିକା ଭ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମୋତେ ଏଡ଼ିଟିଂ କରିବା ପାଇଁ ପଡ଼ିବ। ତ tata, bye bye, see you, take care. ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।